ମାଲ ନ୍ୟୁଟ୍ରିସନ ହେଲା, ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯୋଉଟାକୁ ସେ କହୁଛନ୍ତି ମିସକ୍ୟାରେଜ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯୋଉଟା କି ୟୁରିନ୍ ଟେଷ୍ଟରେ ପଜିଟିଭ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heartbeat ଆସିନଥାଏ ଛୁଆର। ତ ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି, ବଟ୍ ପରେ ମତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ ହେଲା, ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାର ଲିଭର ପ୍ରୋବ୍ଲେମ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି, ହଁ, ଗ୍ୟାସ୍ ମେଡିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି, ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ। 12ଟାରେ ଫେରିବା କଥା, 1ଟାରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜ ଇଫ୍ ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେ ସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ, ତ ଫ୍ୟୁଚର କଣ ହବ ମୁଁ ଜାଣିନି। ତ ଏନି ହାଉ ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କଣ କରିପାରିବି, ମୁଁ କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ଏନି ହାଉ ମୁଁ ସହିଥିଲି।
ଏଇ ଯୋଉ କଥା କହୁଛନ୍ତି।
ମୁଁ ସାରି ସାରେ। ତ ସକାଳୁ କଣ ହେଇଥିଲା, ମୋ ମାକୁ ହସ୍ପିଟାଲ ଦେଖେଇବାର ଥିଲା। ମୁଁ ଏଥିପାଇଁ କହିକି ଆସିନଥିଲି because ସେ ମତେ କେବେ ଛାଡି ନଥାନ୍ତେ। ଆଉ ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କରିଥିଲେ। ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ହଁ, ପଚାରନ୍ତୁ।
ଆଜ୍ଞା, ଆପଣ ଆପଣ ଏୟାରଫିଲ୍ଡ ଥାନାରେ କଣ କେସ୍ ଦେଇଥିଲେ ପ୍ରକୃତରେ?
ଜଣେ one by one. General cruelty case broadly.
ଆଚ୍ଛା, ଇଏ ସାର୍ଥକ ବାବୁ, ଆଉ ଗୋଟେ କଥା ହଉଛି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେତେବେଳେ ପ୍ରଥମେ ମିସକ୍ୟାରେଜ ହେଲା, ତାପରେ ଡକ୍ଟର ପରାମର୍ଶ କରିଥିଲେ ଯେ ଶାରୀରିକ ସମ୍ପର୍କ ନ ରଖିବା ପାଇଁ, କିନ୍ତୁ ଆପଣ ତାଙ୍କୁ ବାଧ୍ୟ କରିଛନ୍ତି ବୋଲି ସେ ତାଙ୍କ ଏଫଆଇଆର ଅଭିଯୋଗ କରିଛନ୍ତି, ଯାହାଫଳରେ କି ସେ ଗର୍ଭଧାରଣ କଲେ।
ହଁ, ଏଇଟା ହଉଛି ରିଭର୍ସ କେସ୍। ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି, let's wait. ତ ସିଏ ତାକୁ ଭେହିମେଣ୍ଟଲି ମନା କରିଥିଲେ। ପରେ ଆମେ ଦି ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy one month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢିଯାଏ, ଯୋଉଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି, ଏଥର ଗଡ଼ିଗଲା, ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡରୁମରେ ସିସିଟିଭି କ୍ୟାମେରା ଲଗେଇବାକୁ ପଡିବ। ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡଭାଇସ୍ ଦେଇଥିଲେ।
ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ କିଛି କରନ୍ତୁ। ତ anyhow, that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ ଏମିତି ହେଇଛି ଯେ କମ୍ପ୍ଲେନ ଆମେ ଯୋଉ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡିଆ ପାଖକୁ ଯାଇନଥିଲୁ,
ନାଇଁ, ଏଇଟା ତ ଫ୍ୟାମିଲି କଥା ମିଡିଆକୁ ଆସିବା ଆବଶ୍ୟକ।
ମିଡିଆ ପାଖକୁ ଯାଇନଥିଲୁ। Divorce May, mid May.
ମାନେ ଆଫ୍ଟର ଛୁଆ ଜନ୍ମ ହେଲା ପରେ।
ଛୁଆ ଜନ୍ମ ହବା ପରେ।
ରାଇଟ୍.
କଣ ପାଇଁ ଏମିତି ଆବଶ୍ୟକତା ପଡିଲା?
ସାର୍, କାରଣ କିଛି କହିପାରିବେ କି ସାର୍?
Throughout marriage ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ ଖଣ୍ଡାଧାରରେ ଥିଲି, it's always difficult to manage ଇଏ। ତ ଏଇଟା ଗୋଟେ ବିଲ୍ଟ ଅପ୍ ପ୍ରେସର ହେଇଯାଇଥିଲା। ଯୋଉ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା, ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଡ଼ିଗଲା।
ୱାଇଫ ଚାହୁଁନଥିଲେ ଯେ ଆପଣଙ୍କ ଫ୍ୟାମିଲି ସହିତ ରହିବା ପାଇଁ ନା ଆପଣଙ୍କ ସହିତ ରହିବା ପାଇଁ ନା ଫ୍ୟାମିଲି ବାଦ କେବଳ ଆପଣ ଦୁଇ ଜଣ ରହିବା ପାଇଁ ଚାହୁଁଥିଲେ?
ସେଇଟା ମୁଁ କହିପାରିବିନି, ସେ କ୍ଲିୟରଲି କେବେ କହିନାହାନ୍ତି।
ସାର୍, ସିଏ ସ୍ପଣ୍ଟାନିୟସଲି ଗୋଟେ ଆପଣଙ୍କ ସହିତ ଆପଣଙ୍କ ଭଉଣୀଙ୍କ ବିରୋଧରେ, ନଣନ୍ଦଙ୍କ ବିରୋଧରେ ଗୋଟେ ଅଭିଯୋଗ ଆଣୁଛନ୍ତି, ତାର କଣ ସତ୍ୟତା
ସାର୍, ଆଉ ଗୋଟେ ଅଭିଯୋଗ ଭଉଣୀଙ୍କ ବିରୋଧରେ। ବାଇଟଟା ନଉଛୁ ବା।
ଭଉଣୀ ତ ରହିନାହାନ୍ତି, ସେ ତ ଦିଲ୍ଲୀରେ ହୋଲ ଟାଇମ୍ ଥିଲେ।
ପାଖରେ ରହିନାହାନ୍ତି କେବେ ଭଉଣୀ? ଆଉ ମାଙ୍କ କଥା ନେଇକରି ସେ କହୁଥିଲେ।
ସାର୍? କଣ ସତ୍ୟତା କଣ ସାର୍?
ମିଥ୍ୟା।
ମିଥ୍ୟା।
କାହିଁକି ଭଉଣୀଙ୍କ
ତ ସାର୍, ଆପଣ କଣ ପକ୍ଷ ରଖିଲେ ସାର୍?
ବାହାଘର ପରେ ଆପଣଙ୍କ ଘରେ ଆପଣଙ୍କ ପତ୍ନୀ କେତେ ଦିନ ରହିଥିଲେ ଆଜ୍ଞା?
ସାର୍, ଥାନାରେ ପୋଲିସ ପାଖରେ କଣ ପକ୍ଷ ରଖିଲେ ଆପଣ?
ମୁଁ ଯାହା କହୁଛି ସେୟା ହିଁ ରଖିଲି। କମ୍ପ୍ଲେନ ମୁଁ ପୁଲିସରେ ଫାଇଲ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର, ସେ କମ୍ପ୍ଲେନରେ କିଛି ହେଲା ନାହିଁ। ତ କିଏ ପାୱାରଟା କୋଉଠି ୟୁଜ କରୁଛି, ସେଟା ଆପଣ ଜାଣିପାରୁଥିବେ। ଆମ ପରିବାରରେ ମୁଁ ହଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜରୁ ଜାଣିପାରୁଥିବେ, ମୁଁ ହାର୍ଡଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ ବି ୟୁଜ କରେନି, ନିଜ ଗାଡିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେଟିଭ ସର୍କଲରେ ବଟମ ଅଫ the food ଚେନରେ ମୁଁ ଅଛି। ତ ମୋର କଣ ପାୱାର ତ ମୁଁ ହିଁ ଠିକ ସେ ଜାଣିନି। ମତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ। ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯୋଉଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ the best ଇନଷ୍ଟିଚ୍ୟୁଟରୁ ପଢିଛୁ।
ହଁ, ସେ
ନୂଆପଡ଼ା, ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି। ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା, ୱିଦିନ୍ ଭୁବନେଶ୍ୱର ସର୍କଲ। ଯେ ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଥିଲେ। ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ, ସେଇଟା ଆପଣ କହିପାରିବେ। ଆପଣଙ୍କ ପାଖରେ ତଥ୍ୟ ଅଛି। ଜଣେ ଯଦି ଖାଲି ଇକ୍ୱାଲ ର୍ୟାଙ୍କର ଅଫିସର, ସେ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର।
ଆଗକୁ
ହସ୍ପିଟାଲ ବେଡରେ ଆପଣ ଛୁଆକୁ ଛାଡ଼ିକି ପଳେଇଲେ ବୋଲି ମଧ୍ୟ ସେ ଆଲିଗେସନ।
କହିସାରିଛି ତା ବିଷୟରେ।
ସାର୍, ଆଗକୁ କଣ ଷ୍ଟେପ ରହିବ ଆପଣଙ୍କର?
ଆଗରୁ ସବୁ କହିଦେଲେ ଏଠି ହବ? Rest I will answer.
ସୁଇସାଇଡର ଧମକ କାହିଁକି ସେ ଦଉଥିଲେ?
ସେଟା ମୁଁ କେମିତି କହିପାରିବି? ସେ କହିପାରିବେ।
ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରାଯାଉଥିଲା?
ନିହାତି।
ସାର୍, କେବେଠାରୁ ଏମିତି ହେଲା?
ସ୍ଲୋଲି ସ୍ଲୋଲି ବିଲ୍ଟ ଅପ୍ କରିଛି। ପର୍ଟିକୁଲାର ଡେଟ୍ ତ କହିପାରିବିନି କେବେଠୁ।
ସେ କହୁଛନ୍ତି
ନା, ବାହାଘର କେବେଠାରୁ ଏମିତି ହେବା?
ମାସେ 2 ମାସ।
ସେ କହୁଛନ୍ତି ଚତୁର୍ଥୀ ଠାରୁ ଆପଣଙ୍କର ଭଉଣୀ ତାଙ୍କୁ ଶାରୀରିକ ଗୋଟେ ମାନସିକ ନିର୍ଯାତନା ଦଉଥିଲେ, ଯେମିତିକି ଟ୍ରଲି ଫୋପାଡ଼ି ଦେବା, ତାଙ୍କୁ କହିବା ଯେ ମୋ ଭାଇକୁ ଅଲଗା କରିଦେବୁ, ଏମିତି କହୁଥିଲେ।
ନା, ଏଟା ମିଛ। ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯୋଉଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା। ଟ୍ରଲିଟା ଗୋଟେ କାହାର ଥିଲା, ସେଟା ସେ ରଖିଦେଲା। ସେ ମା ଉପରେ ରାଗିଥିଲା, କଣ ପକେଇଦେଲା। ତ that doesn't mean ଯେ ସେଟା ହଉଛି ଗୋଟେ ବଡ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ। ହଁ, କାହାର ରାସ୍ତାରେ ଥିଲା, ସେ ପକେଇଦେଲା ତ।
ସାର୍, ଆପଣ କହୁଛନ୍ତି ଯେ ଆପଣଙ୍କର ଭଉଣୀ ଏଠି ରୁହନ୍ତିନି।
ନାଇଁ।
ତ ସିଏ ତ ଆଲିଗେସନ କରୁଛନ୍ତି ଆପଣଙ୍କର ଭଉଣୀ ଆଉ ମା ତାଙ୍କୁ ବାରମ୍ବାର ହଇରାଣ କରନ୍ତି, ହରକତ କରନ୍ତି।
ମିଥ୍ୟା ଆଲିଗେସନ।
ସାର୍, କେବଳ ଗୋଟେ ହ୍ୱାଟ୍ସଆପରେ ବେଷ୍ଟ ୱିଶେସ୍ ମେସେଜ ଦେଇଦେଲେ, କିନ୍ତୁ କଲ୍ ବି କଲେନି ଛୁଆଟି ଜନ୍ମ ହବା ପରେ।
ସେଦିନ ରାତିରେ ଆପଣ
ଆପଣଙ୍କ ଭଉଣୀ ସେ ଅଭିଯୋଗ କରିବା କଥା।
ହଁ, କଲ୍ କରିଥିଲେ, ସେ ଉଠେଇ ନଥିଲେ।
ଯେ ଆପଣ ରାତି ସାରା କୋଉଠି, ତାପରେ ଆପଣ ସେ ଜାଗା ଛାଡିକି ପଳେଇଲେ, ତାପରେ
ହୁଁ। ନା, ମିଥ୍ୟା।
ଆଜ୍ଞା, ଆ ପରେ ଆପଣଙ୍କର ଷ୍ଟେପ କଣ ରହିବ, ଯେହେତୁ ସେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି?
ନା, ୟା ପରେ ଆଉ କହିପାରିବି।
ପୁଅକୁ ଦେଖା କରିବା ପାଇଁ ଯିବେ ନା ନାଇଁ ସାର୍?
ଫର୍ମାଲ ସେଟିଂରେ ମୁଁ ନିହାତି ଦେଖା କରିବା ପାଇଁ ଚାହେଁ।
ପୁଅ ଆପଣଙ୍କର, ଆପଣ ପୁଅକୁ ଦେଖା କରିବା ପାଇଁ।
ନିହାତି, ଫର୍ମାଲ ସେଟିଂରେ।
ସାର୍, କାହିଁ ତାହେଲେ ହସ୍ପିଟାଲରୁ ଆପଣ କାହିଁ ପଳେଇଥିଲେ?
ଆରେ କହିଲି ନା ଭାଇ।
ସାର୍, ଫର୍ମାଲ ସେଟିଂ ମାନେ କଣ, ପୋଲିସ ପ୍ରେଜେନ୍ସରେ ନା ଆଡଭୋକେଟ ପ୍ରେଜେନ୍ସରେ ନା କଣ ସାର୍?
ଫର୍ମାଲ ସେଟିଂ ଯାହା କୋର୍ଟ ନିର୍ଦ୍ଦେଶ ଦେବେ।
କୋର୍ଟ ନିର୍ଦ୍ଦେଶ ଦେଲା ପରେ ଆପଣ
ଯାହା କୋର୍ଟ ନିର୍ଦ୍ଦେଶ, ହଁ।
ସାର୍, ଏମିତି କରିବାର କାରଣ କଣ? ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେ ଏମିତି କରିବାର କାରଣ କଣ? ଆପଣ କଣ ଭାବୁଛନ୍ତି?
ମୁଁ କିଛି ଭାବୁନି ଏ ବିଷୟରେ, ତାଙ୍କୁ ପଚାରନ୍ତୁ। ମୁଁ ସେଟା କହିପାରିବିନି ତାଙ୍କର କଣ ଇଣ୍ଟେନସନ ଅଛି, ମୁଁ କେମିତି କହିପାରିବି? ସେ ଯାହା କୋର୍ଟରେ ଆଲିଗେସନ ଦେଇଛନ୍ତି ତାର ରିପ୍ଲାଏ ମୁଁ ଦେବି ନା।
ଆଜ୍ଞା, ଯାହା ହବ ଲଢେଇ ଆଇନର ଲଢେଇରେ ସାମ୍ନା କରିବେ।
ଆଇନର ଲଢେଇ। I am not Atul Subhash.
I will fight till the last.
Sir, ଶେଷ ପ୍ରଶ୍ନ ସାର୍, ଆଇନ ଉପରେ ଆପଣଙ୍କର ଭରସା ଅଛି, ଭାବୁଛନ୍ତି ନ୍ୟାୟ ପାଇବେ ସାର୍?
ନିହାତି।
ନ୍ୟାୟପାଳିକା ଓ ପୋଲିସ ଉପରେ ଭରସା ଅଛି?
ମୋର କୋର୍ଟ ଉପରେ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ଚକାଡୋଳା ଉପରେ ଭରସା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।